ମୋ କୋଳକୁ ଆଣ।
ହେ ପ୍ରଭୁ ଚତୁରାନନ, ମୋର ପ୍ରଣତି ଘେନ ପ୍ରଭୁ।
କିଏ କିଏ ବାବା ତୁମେ?
ମୁଁ ଗନ୍ଧର୍ବସେନ, ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର।
ବାବା ଗନ୍ଧର୍ବସେନ, କି ପାଇଁ ଆସିଅଛ ମୋର ଏଇ ପୁରେ?
ହେ ପ୍ରଭୁ ଚତୁରାନନ, ମନରେ ମୋର ହୋଇଛି ଆଗ୍ରହ। ଦିଅନ୍ତୁ, ଦିଅନ୍ତୁ ଏ ଶୁକ ପକ୍ଷୀଟିକୁ, ଯତ୍ନରେ ପାଳି ରଖିବି ମୁଇଁ କୁଟୀର ମଧ୍ୟରେ।
ବାବା ଗନ୍ଧର୍ବସେନ, ଯୁଗ ଯୁଗ ଧରି ରଖିଛି ମୁଁ ଏଇ କୁଟୀର ମଧ୍ୟରେ। ତୁମ୍ଭ ଭକ୍ତିରେ ସନ୍ତୁଷ୍ଟ ହେଇ ଦେଉଛି ଶୁକ ପକ୍ଷୀଟିକୁ। ନିଅ ବାବା, ନିଅ, ଆନନ୍ଦ ମନେ।
ନିଆରେ ଗନ୍ଧର୍ବ ଏ ଶୁକ ପକ୍ଷୀକୁ ଯତ୍ନରେ ପାଳି ରଖି ବାହାରିବୁ ୟାକୁରେ। ମୋର କଥା କେବେ ତୁ ନ କରିବୁ ଅନ୍ୟଥାରେ, ମୋର କଥା। ବେଦ ବର ନେଇ ଶୁକ ଗନ୍ଧର୍ବକୁ ଦେଲେ। ଗନ୍ଧର୍ବ ତାହାକୁ ନେଇ ଯତ୍ନରେ ପାଳିଲେ। ପକ୍ଷୀବର ଦିନୁ ଦିନ ବଢ଼ାଇ ଶରୀରରେ ପକ୍ଷୀବର। ରାଜନରେ ଶୁକର ନ ବୁଝଇ ମନ। ବିଦାୟ ଦିଅ ରାଜନ, ଚାଲିଯିବି ବନ ହେ। ସେ କହିଲା, ଗନ୍ଧର୍ବ ତାହାକୁ ନ ଛାଡ଼ିଲା ହେ, ସେ କହିଲା। ଦେଖୁ ଦେଖୁ ମହାକ୍ରୋଧ ହେଲା ପକ୍ଷୀବର। ପଶୁଘାତ କଲା ଯାଇ ଗନ୍ଧର୍ବ ଶରୀରରେ ପକ୍ଷୀବର। ରକତରେ କଲା ଛାରଖାରରେ ପକ୍ଷୀବର। କ୍ରୋଧରେ ଗନ୍ଧର୍ବ ତାକୁ ତୀର ଯେ।
ପିତାମହ ବ୍ରହ୍ମା ଆଜି ମତେ ପଚାରନ୍ତି, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି ଠାକୁରେ, କି ଉତ୍ତର ଦେବି? ହେ ପ୍ରଭୁ ସୂର୍ଯ୍ୟେଶ୍ୱର, ମତେ ଘୋର ସଙ୍କଟରୁ ପ୍ରଭୁ ରକ୍ଷା କର।
ବାବା ଗନ୍ଧର୍ବସେନ, ବାବା ଗନ୍ଧର୍ବସେନ, ବନସ୍ତେ ମଦରେ କାକା କିମ୍ପା କରୁଛ ଭ୍ରମଣ? କାହିଁ, କେଉଁଠି ମୋର ପ୍ରିୟ ଶୁକ ପକ୍ଷୀ?
ହେ ପ୍ରଭୁ ସତ୍ୟନାରାୟଣ, କହୁଅଛି ମୁଇଁ ଶୁକ ପକ୍ଷୀର ବୃତ୍ତାନ୍ତ।
ଶୁକ ପକ୍ଷୀର ବୃତ୍ତାନ୍ତ?
ଦିନୁ ଦିନୁ ପାଳି ରଖିଥିଲି ଏଇ କୁଟୀର ମଧ୍ୟରେ, ଦିନକୁ ଦିନ ନାନା ବନଫଳ ଖାଇ ହୋଇଲା ବଳିଆର। ଚଞ୍ଚୁଘାତେ କଲା ମୋହରି ଶରୀର ବିଦାରିତ, ନଖଘାତେ କଲା ଛାରଖାର, ରକ୍ତ ମୋହର ହୋଇଲା ସର୍ବାଙ୍ଗ। ଧରି ହସ୍ତେ ଧନୁଶର ତା ମସ୍ତକ କରିଲି ଛେଦନ।
ଗନ୍ଧର୍ବସେନ, ଏ ତୁମେ କଣ କଲ? ମୁଁ ଦେଇଥିବା ମୋର ପ୍ରିୟ ଶୁକପକ୍ଷୀକୁ ତୁମେ ତମ ନିଜ ହାତରେ ବିନାଶ କଲ। ନିଅ, ନିଅ ମୋର ବ୍ରହ୍ମ ଅଭିଶାପ।
ବ୍ରହ୍ମ ଶାପ ଦିଅ ମାୟାରେ ଗନ୍ଧର୍ବ ସେନା। ସମର ପୁରରେ ଯାଇ ହରି ନାମରେ ମର୍ତ୍ତ୍ୟପୁରେ ଜନ୍ମ ହେବୁ ଚଢ଼ୟା ନାମରେ ମର୍ତ୍ତ୍ୟପୁରେ। କ୍ରୋଧରେ ବିଧାତା ତାକୁ ଶାପ ଦେଲେ ଯାଇ। ମର୍ତ୍ତ୍ୟରେ ଜନ୍ମିବୁ ତୁ କାଳି ରୂପ ହୋଇରେ ଶୁକ ଯାଇ। ବସିଥିବ କେକି ରୂପ ହୋଇରେ ଶୁକ ଯାଇ।
ଶୁଣ ଗନ୍ଧର୍ବସେନ, ନିଅ ମୋର ବ୍ରହ୍ମ ଅଭିଶାପ।
ନାଇଁ ପ୍ରଭୁ, ନାଇଁ।
ଶୁଣ, ମର୍ତ୍ତ୍ୟରେ ସମର କରରେ ହରିମୂର୍ତ୍ତି ଜନ୍ମ। ଚଢ଼ିଆର ନାମ ଲିଖନ। ଏଇ ଶୁକପକ୍ଷୀ, ଏଇ ଶୁକପକ୍ଷୀ ମୟୂର ହୋଇ ନ ପେଲ ମୁଖ୍ୟ ମୂଳ ଅତୀତ ପୂର୍ବ ରାମ ନାମ। ୟାକୁ ମାରି ପଡ଼ିବୁ 2-4 ଦିନ ବନରେ। କାନ୍ଦିବେ, କାନ୍ଦିବେ ତ ନାରୀ। କ୍ରନ୍ଦନ ଶୁଣି ପ୍ରଳୟ କରେ ପ୍ରଭୁ ଶ୍ରୀ ସୂର୍ଯ୍ୟେଶ୍ୱର। ମନ୍ତ୍ରରେ ପାଇବେ ଜୀବନ। ମୋ ସକାଶେ।
ଏହି ଗନ୍ଧର୍ବ ହୋଇବ ଚଢ଼ୟା ଜନମ। ଏହି ଗନ୍ଧର୍ବ ହୋଇବ ଚଢ଼ୟା ଜନମ। ଶୁକ ପକ୍ଷୀ ଜନ୍ମ ହେବ ମୟୂର ହୋଇ ସେ ଶୁକ ଯାଇ। ବସିଥିବ କେକି ରୂପ ହୋଇ ସେ ଶୁକ ଯାଇ। ବସିଥିବ କେକି ରୂପ ହୋଇ।
ଏହି ଗନ୍ଧର୍ବ ହୋଇବ ଚଢ଼ୟା ଜନମ, ଏହି ଗନ୍ଧର୍ବ ହୋଇବ ଚଢ଼ୟା ଜନମ, ଶୁକ ପକ୍ଷୀ ଜନ୍ମ ହେବ ପ୍ରୀତି କଲା ଧରି ସେ ମଣିକି ଲୋ ତାକୁ ଦେଖି, ପ୍ରୀତି କଲା ଧରି ସେ ମଣିକି। ମଣିର ଗର୍ଭେ ରହିଲା ସେ ଗନ୍ଧର୍ବ ସେନ, ମଣିର ଗର୍ଭେ ରହିଲା ସେ ଗନ୍ଧର୍ବ ସେନ। 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ ଲୋ ପ୍ରିୟ ସଖୀ, ପ୍ରସବ କରିଲେ ମଣି ତହି ଲୋ ପ୍ରିୟ ସଖୀ, ପ୍ରସବ କରିଲେ ମଣି ତହି। ପୁତ୍ରକୁ ଦେଖିନ ମଣି ଆନନ୍ଦିତ ହେଲେ, ପୁତ୍ରକୁ ଦେଖିନ ମଣି ଆନନ୍ଦିତ ହେଲେ। ମଣି ଶବରୀ ଧରିଣ ସ୍ତନପାନ ଦେଲେ ଲୋ କୋଳେ ଧରି, ଦୀନବନ୍ଧୁ ଲେଖେ ଭାବି କରି ଲୋ କୋଳେ ଧରି, ଦୀନବନ୍ଧୁ ଲେଖେ ଭାବି କରି।
ଝୁଲାରେ ଝୁଲେ ମୋ ଝୁଲଣ ହାତୀ, ଝୁଲେ ମୋ ଝୁଲଣ ହାତୀ, ଝୁଲାରେ ଝୁଲେ ମୋ ଝୁଲଣ ହାତୀ, ଝୁଲେ ମୋ ଝୁଲଣ ହାତୀ। ନବକୁମାର ଶ୍ୟାମଳ ବର୍ଣ୍ଣ, ନବକୁମାର ଶ୍ୟାମଳ ବର୍ଣ୍ଣ, କି ସୁନ୍ଦର
ପାର୍ବତୀ, ଶୁଣିଲ? ଶିକାରୀର ପୂର୍ବଜନ୍ମର ବୃତ୍ତାନ୍ତ ଶୁଣିଲ?
ହଁ ପ୍ରଭୁ, ଶୁଣିଲି।
ତାହେଲେ ଚାଲ ଫେରିଯିବା କୈଳାସପୁର।